କୁଆଡ଼େ ବାହାରିଲ ତମେ? ଯିବା କୁଆଡ଼େ ଯିବା ଲୋ? ଯିବାନି? ଯିବାନି? ନାଇଁ, କାହିଁକି ଲୋ ଯିବାନି? ଆମେ ତ ଭଲ ସ୍ୱେଟର, ପ୍ୟାଣ୍ଟ, ପୁଣି ବ୍ୟାଗ୍ ସବୁ ପକେଇ ଧରିକି ବାହାରିଲଣି। କୁଆଡ଼େ ଯିବା ଲୋ? କୁଆଡ଼େ ଯିବା? ସୁନୁ, କୁଆଡ଼େ ଯାଉଛ ଲୋ? କୁଆଡ଼େ ଗଲ ତମେ? ସୁନୁ କାଇଁ? ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦିନିଆକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମମାନେ ଏବେ ରେଡ଼ି ହେଇଛୁ, ବାହାରୁଛୁ। କୁଆଡ଼େ ଯାଉଛୁ ସେଇଠିକି ଗଲେ କହିବି ନା ଏବେ କହିବି? ସ୍ୱାମୀ, କେଉଁ ରେଷ୍ଟୁରାଣ୍ଟ ଯାଉଛି? ଆନନ୍ଦ ଆସିବା କୋଉଠିକି? ଓକେ, ତ ଏବେ ଆମେ ବାହାରିଲୁ, ଗୋଟେ ସ୍ମଲ୍ ଗେଟ୍ ଟୁଗେଦର ହେବାକୁ ଯାଉଛି। ମାନେ ଆପଣମାନେ ମୋର ଯଦି ଆଗରୁ ଭିଡ଼ିଓ ଦେଖୁଥିବେ, ସେଥିରେ ଆମର କିଛି କଲିଗ୍ସ ଆଉ କିଛି ଏମିତି ଫ୍ରେଣ୍ଡସ୍ ଆମ ଫ୍ୟାମିଲି। ଓ ହେଲା, ଯିବା, ହଁ ଯିବା। ତ ସେଇମାନଙ୍କୁ ନେଇକି ଓ ହେଲା, ଆମେ ଡାକିଦେ। ତ ବାସ୍ ସେମାନେ ଆସିଥିଲେ ଏବେ ଆମ ଘରକୁ। ତ ଏମିତି ଆମେ ମନ୍ଥଲି କେବେ କେବେ ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର କରୁ। ତ ଆଜି ବାସ୍ ସେଇଆ ବାହାରିଲୁ। ଆଜି ସାଟର୍ଡେ ଅଛି, ତ ବାହାରିଲୁ ଏବେ ସେଇ ଗୋଟେ ଛୋଟ ଗେଟ୍ ଟୁଗେଦର ଆମେ ରେଷ୍ଟୁରାଣ୍ଟରେ କରୁଛୁ। ଓଲା ଯିବା। ତ ଆନନ୍ଦାସକୁ ଆମେ ଯାଉଛୁ। ଆନନ୍ଦାସ ଯେଉଁମାନେ କୋଏମ୍ବାଟୁର ଅଛନ୍ତି ସେମାନେ ଜାଣିଛନ୍ତି, ଆନନ୍ଦାସ ହେଉଛି ଗୋଟେ ମସ୍ତ ଭେଜ୍ ରେଷ୍ଟୁରାଣ୍ଟ। ଆଉ ଯେଉଁମାନେ ଭେଜିଟେରିଆନ୍ ସେଠି ନିଶ୍ଚିନ୍ତ ଯାଆନ୍ତୁ, ଖାଇବେ, ବହୁତ ବଢ଼ିଆ ବଢ଼ିଆ ଭେଜ୍ ଆଇଟମ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ସ୍ୱାମୀଙ୍କ ସେଇଟା ଫେଭରେଟ୍। ସିଏ ମନ୍ଥଲି ଗୋଟେ ଥର ଯେମିତି ହେଲେ ଆନନ୍ଦାସ ଫୁଡ଼୍ ଖାଇବା କଥା ଖାଇବେ। ମୁଁ ଯେତେ ଭଲ ବନାଏ, ବଟ୍ ଷ୍ଟିଲ୍ ତାଙ୍କୁ ଆନନ୍ଦାସର ଖାଇବା ଦରକାର। ତ ଆମେ ବାସ୍ ବାହାରିଲୁ। ମିକ୍ସୁ ମୋ ବ୍ୟାଗ୍ ଧରିକି ବାହାରି ପଡ଼ିଲାଣି। ସ୍ୱାମୀ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ବାସ୍ ମୁଁ ରେଡ଼ି ହେଇକି, କାରଣ ଆମ ଦୁଇ ଜଣ ଟିକେ ଟାଇମ୍ ଲାଗେ ବୋଲି ଆମେ ଦୁଇ ଜଣ ଆଗ ଫଟାଫଟ ରେଡ଼ି ହେଇଗଲୁ। ଓକେ, ସବୁ ବନ୍ଦ ଅଛି ତ? ମୁଁ ଟିକେ ସବୁ ବନ୍ଦ ବାନ୍ଦ କରିକି, ସବୁ କ୍ଲୋଜ୍ କରିକି ଦେଖୁ ଓ ହେଲା, ସବୁ କରିକି ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ, କାରଣ ଆମେ ଯାଉଛୁ ଯେତେବେଳେ ସବୁ ମାନେ ସାଙ୍ଗମାନେ ଦେଖା ହେବେ। ସାଙ୍ଗମାନେ ସେମାନେ ଆକ୍ଚୁଆଲି ଆମଠୁ ହଉ, ତମେ ଆସିବ। ଠିକ୍ ଅଛି। ସେମାନେ ଆକ୍ଚୁଆଲି ଆମମାନଙ୍କଠୁ ବଡ଼ ବୟସରେ, କିନ୍ତୁ ଗୋଟେ ଫ୍ରେଣ୍ଡ ସର୍କଲ୍ ବନିଯାଇଛି। ତ ଆମେ ମାନେ ସମସ୍ତେ ଏକାଠି ସବୁବେଳେ ମଜାମସ୍ତି କରୁ। ସେମାନେ ବଡ଼ ହେଲେ ବି କିଛି ଫରକ ପଡ଼େନି, କାରଣ ସାଙ୍ଗ ତ ସାଙ୍ଗ, ସେ ବଡ଼ ହୁଅନ୍ତୁ ଏଜ୍ରେ କି ଛୋଟ ହୁଅନ୍ତୁ, କିନ୍ତୁ ରେସପେକ୍ଟ ତ ତାଙ୍କମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଅଛି। ତ ବାସ୍ ଏବେ ଗଲେ ଆମେ ସେଠି ଖିଆପିଆ କରିବୁ। ମିକ୍ସଚରକୁ ମୁଁ ଅଲରେଡ଼ି ଟିକେ ଖୁଆଇ ଦେଇଛି, ତା ସହିତ ସେଠିକି ଗଲେ କ'ଣ କିଛି ଗୋଟେ ଭେଜ୍ ଆଇଟମ୍ ତାକୁ ଖୁଆଇଦେବି। ଆଉ ସେଠି କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖେଇବି ଆଣ୍ଡ ସେ ରେଷ୍ଟୁରାଣ୍ଟ ବି ଦେଖେଇବି। ସେଠି ନା ମୋ ମିକ୍ସର ଯେବେ ଫର୍ଷ୍ଟ ନେମ୍ ସେରିମନି ହେଇଥିଲା, ମୁଁ ସେଇ ରେଷ୍ଟୁରାଣ୍ଟରେ ହିଁ ଆମେ କରେଇଥିଲୁ ନେମ୍ ସେରିମନି। ୟେସ୍। ସେଇଟା ଗୋଟେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ତ ସେଇଠି ହିଁ ଆମେ କରେଇଥିଲୁ। ତ ସେଠି ଯେତେବେଳେ ଯାଉ ମିକ୍ସର ଛୋଟବେଳ କଥା ମନେ ପଡ଼େ। ସେଇ ହଲ୍ରେ ହିଁ ଆମେ ତାର ନେମ୍ ସେରିମନି କରିଥିଲୁ, ସମସ୍ତେ ସେଇଠିକି ଆସିଥିଲେ। ତ ଚାଲନ୍ତୁ, ଆପଣମାନେ ବି ଦେଖିନେବେ କେଉଁଠି ମିକ୍ସର ନେମ୍ ସେରିମନି ହେଇଥିଲା। ଭିଡ଼ିଓ ତ ନାହିଁ, କାରଣ ସେ ଟାଇମ୍ରେ ମୁଁ ବ୍ଲଗିଂ କରୁନଥିଲି। ଯଦି କରୁଥାନ୍ତି ନିଶ୍ଚିନ୍ତ ଦେଖିପାରିଥାନ୍ତେ ଆପଣମାନେ ନା ଧନ୍ୟ। ଓ ଯିବା ଯିବା। ଚାଲନ୍ତୁ, ଯାଇକି ଆପଣମାନଙ୍କ ସହିତ କଥା ହେବି। ଜୟ ଜଗନ୍ନାଥ, ଜୟ ଗୁରୁ କହିଦେ, ଜୟ ଜୟ। ହଁ, ସମସ୍ତେ ସବସ୍କ୍ରାଇବ୍ କରିବ କହିଦିଅ, ସବସ୍କ୍ରାଇବ୍ କରିବ। ସ୍ୱାମୀ ଏବେ ରେଡ଼ି ହେଇକି ଆସିଲେ। ସ୍ୱାମୀ ବାବା। ଓକେ, ଚାଲନ୍ତୁ ସାଙ୍ଗମାନେ, ସେଇଠି ଯାଇକି କଥା ହେବା। ଆମେ ଏବେ ବାହାରୁଥିଲୁ, କିନ୍ତୁ ଆମକୁ କିଛି ଜଣ କହିଲେ କି ଟିକେ ଲେଟ୍ ଆସ 10 ମିନିଟ୍ରେ। 10 ମିନିଟ୍ ଆମେ ଏବେ କ'ଣ କରିବୁ ସ୍ୱାମୀ? 10 ମିନିଟ୍ ଏବେ କ'ଣ କରିବା?
ଗିନି ବଜେଇବା।
ଆମ ଘରେ ଗିନି ଅଛି, ଏମିତି କହିବନି। ଗିନି ଅଛି, ମୁଁ ଦେଖେଇବି, ରୁହନ୍ତୁ। ମୋ ମନ୍ଦିର ପାଖକୁ ଯାଉଛି। ସ୍ୱାମୀ, ମୋ ଗିନିଟା କୁଆଡ଼େ ଗଲା?
ଏଠି ଗୋଟେ ପଡିଛି।
କୋଉଠି?
ସୋଫା ଉପରେ ଗୋଟେ ପଡିଛି।
ୱେଟ୍, ୱେଟ୍, ଏଇଠି ମୋ ପାଇଁ ଗିନି ଅଛି, ଏମିତି କି ନାହିଁ କି ଗିନି ନାହିଁ ବୋଲି।
ମାନେ ଆଉ ଗୋଟେ
ଅଛି, ଆମ ଗିନି। ଆଉ ସତ ସତିଆ ଗିନି ଅଛି ଆମର, ସତରେ ଗିନି ଅଛି। ମାନେ ଠାକୁରଙ୍କ ପାଖରେ କିଛି ଯେତେବେଳେ ଗୋଟେ ପ୍ରାର୍ଥନା ହେଲା ବେଳେ ଟିକେ ଗିନି ଫିନି ବଜେଇଲେ ଭଲ ଲାଗେ ନା, ତ ସେଇଆ। ଆଉ ତ ଆମେ ଏବେ 10 ମିନିଟ୍ ତ ଗିନି ବଜେଇବୁନି ଫର୍ ସିଓର୍। ମୁଁ ଯାଉଛି।
ଯା ବାହାରେ ଦେଖା, ମସ୍ତ ବାଦଲ ଆସିଛି ପୁରା ତଳକୁ।
ହଁ, ଆକ୍ଚୁଆଲି ନା ବାଦଲ, ମୁଁ ଆପଣଙ୍କୁ କହୁଥିଲି ନା, ଏଇଠି କୋଏମ୍ବାଟୁରରେ କେବେ ବି ମାନେ ୱେଦର କିଛି ଗୋଟେ ମାନେ ସର୍ଟନିଟି ନାହିଁ, କିଛି ବି କେତେବେଳେ ଚେଞ୍ଜ ହୁଏ। ତମେ ମାନେ ଏମିତି ଭାବିବ କି ଏବେ ଖରା ହେଉଛି, ଆଉ କିଛି ସମୟ ପରେ ହୁଏତ ମାନେ ଖରା ମାନେ ପୁରା ରହିବ ଦିନ ସାରା, ସେମିତି କିଛି ନାହିଁ। ଗୋଟେ ଥର ଆମେ ଏମିତି ଖରା ଭାବିକିରି ବାହାରି ପଡ଼ିଲୁ ୱାଲପରାଇ। ୱାଲପରାଇ ଯାଇକି ଅଧା ବାଟ ଏତେ କ୍ଲାଉଡ଼ି ହେଇଗଲା ୱେଦର, ଆରେ ବାପରେ, ଆମେ ଫାଇନାଲି ରିଟର୍ନ କରିବାକୁ ପଡ଼ିଲା, ମାନେ ଆମେ ଆଉ ଯାଇପାରିଲୁନି। ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କ୍ୟାମେରାରେ କେତେ ଦିଶୁନି, ଜାଣି ହେଉନି, ବଟ୍ ଷ୍ଟିଲ୍ ଆପଣମାନେ ଦେଖିପାରୁଥିବେ।
ସେ ଲାଇଟ୍ ପାଖକୁ ଦେଖ।
ଓକେ।
ହୁଁ, ସେ ଲାଇଟ୍ ପାଖରେ ଆସୁଛି। ଏଇଠି ଫୋକସ୍, ଲାଇଟ୍ ପାଖରେ।
ଦେଖିପାରୁଥିବେ, ସେ ଲାଇଟ୍ ପାଖକୁ ଦେଖନ୍ତୁ କେମିତି ବାଦଲଟା ଯାଉଛି ସେଇଠି, କାରଣ ଆମେ ପାହାଡ଼ ଉପରେ ରହୁଛୁ ନା, ତ ପୁରା ମାନେ ସେଗୁଡ଼ାକ ସବୁ ମାନେ ଜାଣିପାରିବେନି, ବଟ୍ ଷ୍ଟିଲ୍ ତମ ଦେହରେ ବାଦଲ ମାଡ଼ ହେଇକି ଯାଉଥିବ। ଆଉ ତ ଟିକେ ଉପରକୁ ଗଲେ ଜାଣି ଦେଖି ବି ପାରିବ ଭଲସେ, ନୁହଁ ସ୍ୱାମୀ? ତ ଏଇଟା ହେଉଛି ସେ ମନ୍ଦିର ଯେଉଁଟା ମୁଁ ସବୁବେଳେ କୁହେ ଆମେ ଯାଉ। ତ 10 ମିନିଟ୍ ମନ୍ଦିର ଘଣ୍ଟା ଶୁଭୁଛି ନା? 10 ମିନିଟ୍ ତ ଟାଇମ୍ ଆମ ପାଖରେ ଅଛି, ତ କିଛି ତ କରିବୁ।
ଆସନ୍ତୁ, ଗୋଟେ ମସ୍ତ ଜିନିଷ ଦେଖିବୁ ଛାତ ଉପରୁ।
କ'ଣ ଦେଖିବା, କ'ଣ ଦେଖିବା?
ଛାତ ଉପରୁ ପାହାଡ଼ର ଦୃଶ୍ୟ।
ଓକେ, ଚାଲନ୍ତୁ ଚାଲନ୍ତୁ। ସ୍ୱାମୀ କହୁଛନ୍ତି ଦିଶିବ ମାନେ, ଚାଲନ୍ତୁ ଦେଖିବା। ଓକେ, ମୋ ଚପଲ, ଚାଲନ୍ତୁ, ଛାତ ଉପରେ କ'ଣ ପାହାଡ଼ ଦୃଶ୍ୟ ଦେଖିବା। ଚାଲନ୍ତୁ, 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 ଚାଲନ୍ତୁ। ମାନେ ଆମେ ମାନେ ବି ତ ଲାଇଟ୍ଟା ଦେଇନେ ନୁହେଁ, ଆମେ ମାନେ ତ ଅନ୍ଧାର ଦିଶୁ ଆକ୍ଚୁଆଲି, ମାନେ ବାଦଲ ଏତେ ନେଇକି ଯାଇଥିଲେ ଉପରେ, ମାନେ ସେ ପାହାଡ଼ଟା ଦେଖିବା ପାଇଁକା ଯେଉଁ ମୁଁ ଏବେ ଯାଇଥିଲି, କିନ୍ତୁ ସେଟା ଦିଶିଲା ହିଁ ନାହିଁ, କାରଣ ପୁରା ବାଦଲ ଛାଇ ଯାଇଛି, ବିଲକୁଲ ଦିଶୁନାହିଁ।
ସ୍ୱାମୀ
ତ ଆଉ କ'ଣ କରିବା, 10 ମିନିଟ୍ ପାଖାପାଖି ହେଇଗଲାଣି ବୋଧେ। ସ୍ୱାମୀ, 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ବାହାରିବା ଭୋଜନାଳୟକୁ ଭୋଜନ କରିବା ପାଇଁ। ସେଠି ଯାଇକିରି ଭୋଜନ କରିକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଖାଉଛି। ପେଟ ଫେଟ କାଟିବନି ମୋର। ହଉ, ଚାଲନ୍ତୁ ଚାଲନ୍ତୁ, ମୁଁ ବ୍ୟାଗ୍ଟା ନେଇ ଆସେ, ବାହାରିବା ଚାଲନ୍ତୁ। ସ୍ୱାମୀ, ହଁ, ମିକ୍ସୁ କେମିତି କରିକି ପକେଇଛି। ମୁଁ ଏବେ ସଜାଡ଼ିଥିଲି, ଏବେ ସଜାଡ଼ିଥିଲି। ଦିନକୁ 5 ଥର ମୋତେ ପୋଛା, 5 ଥର ସବୁ ସଜାଡ଼ିବାକୁ ପଡ଼ୁଛି, 5ରୁ 10 ଥର। ଓକେ, ଚାଲନ୍ତୁ, ବହୁତ ଗପିଲାଣି, ଚାଲନ୍ତୁ। ଯିବା। ମୁଁ ଆଜ୍ ୟୁଜୁଆଲ୍ ଆତଙ୍କବାଦୀ ବେଶ, ମୋ ଝିଅ ଛୋଟ ଆତଙ୍କବାଦୀ, ସ୍ୱାମୀ ରେଡ଼ି ଅଛନ୍ତି। ଓକେ, ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ। ସୋ this ଆନନ୍ଦ ଦାସ। ଆସି ପହଞ୍ଚି ଯାଇଛୁ। ତା ସହିତ ଆମର ଫ୍ରେଣ୍ଡସ୍ ମାନେ ବି ଆସିଗଲେଣି। କେତେ ଜଣ ଆସିଛନ୍ତି, କେତେ ଜଣ ଆସିନାହାନ୍ତି, ଚାଲନ୍ତୁ ଯାଇକି ଦେଖିବା କିଏ କିଏ ଆସିଛନ୍ତି, କିଏ କିଏ ଆସିନାହାନ୍ତି।
ଝିଅର ଯୋଉ ପାର୍ଟି ହେଇଥିଲା ଏପଟେ ହଲ୍।
भाभी, इधर देखिए, ये है हमारी खूबसूरत सी भाभी, ये है छोटू सा देवर। अभी आप कुछ कहेंगे? कुछ बता दे, कुछ कुछ बोलिए, बस कुछ कुछ
कुछ तो बोलो, कुछ कुछ।
हाँ जी, ये है भाभी और ये है हमारे छोटे से देवर और ये है हमारा छोटा सा फैमिली। बाहर है तो क्या करेंगे? बोलिए देवर जी, कुछ बोलिए ना। हाँ। तो ये रहा वो हॉल। हाँ, सॉरी सॉरी, ये इसका ଏଇଟା ହେଉଛି ସେଇ ହଲ୍ଟା। ଏଇଟା ସେଇ ହଲ୍ ନୁହଁ, ସେ ହଲ୍ଟା ଭିତରେ ଆକ୍ଚୁଆଲି, ତା ଭିତରେ, ବଟ୍ ମୁଁ ବାହାରୁ ହିଁ ଦେଖେଇ ଦେଉଛି, କାରଣ I don't know ତା ଭିତରେ କ'ଣ ଥିବ କ'ଣ ନାହିଁ, ଅନ୍ଧାର ହେଇଥିବ, କିଛି ଚେୟାର ଫେୟାର ପଡ଼ିଛି। ଓକେ, ତ ଏଇଠି ହିଁ ଥିଲା ମୋ ଝିଅର ଫର୍ଷ୍ଟ ନେମିଂ ସେରିମନି। ଏଇଠି ମୋ ଝିଅ ମିକ୍ସୁ।
अंदर जो मसल्स है ना, वो बंद तो कर दिया, दूसरा डॉक्टर चेंज करा था ना मैंने।
उसमें पाउडर डाल के वो बंद तो कर दिया, लेकिन मसल्स नहीं भर रही एक्टिव। तो वो फिर है ना, 3 साल बाद दोबारा प्रॉब्लम स्टार्ट हो गई।
भैया, कुछ बताइए।
मैं क्या कुछ बोलना है अनन्यास के बारे में? कुछ बोलना है?
नहीं, आपको कुछ बोलना है।
कुछ बोलना है कुछ।
भाभी, आप भी कुछ बोलिए ना।
कुछ कुछ बोले तो क्या बोले?
कुछ ही बोल दीजिए।
कुछ बोले तो I love you.
Oh my God, I love you too.
और एक
Hello.
Sir, कुछ बोलिए।
हेलो।
आपको कुछ बोलना है।
कुछ बोलना है, कुछ बोलना है। भाई, मैं कुछ बोल दिया।
सबने कुछ बोल दिया।
और कुछ?
ମୋର
अरे हमें हम यहाँ 12-13 साल से रह रहे हैं। अब ये वहाँ गया, फिर उसने स्विमिंग ज्वाइन करी और वहाँ पे पानी में क्लोरीन डालते हैं कुछ, इसकी जो पट्टी है ना, तो उसमें आराम नहीं आया खांसी में। 3 बार दवाई है। अब ये परेशान हो गया।
शेजवान नूडल के जब आए यार। ये नूडल के जब आए।
हो जाएगा।
मीठा मीठा अंदर ज़्यादा रहता है, उसको गले के लिए बहुत अच्छा होता है।
आप बोलते क्यों नहीं? आवाज़ लगा रही है आपको।
नो।
रुको रुको, और एक मामा, हाँ, पुष्पा पुष्पा। ମାମା, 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 ଏଇ ମାମା, ପୁଷ୍ପା ପୁଷ୍ପା ପୁଷ୍ପା। ମିକ୍ସା ଚାହୁଁଛି କି ହୋଟେଲରେ ସମସ୍ତେ ଶାନ୍ତ ରୁହନ୍ତୁ, କେହି କିଛି ପାଟି କରନ୍ତୁନି, ଖାଲି ସିଏ ହିଁ ଏକୁଟିଆ ଯାହା ଚିଲେଇବ।
हाँ, ठीक है। हाँ, ठीक है, ठीक है, सही बात है, बस ठीक है, ऐसे करेंगे, ऐसे करेंगे हम।
वो गंगनम स्टाइल है, गंगनम स्टाइल मामा, गंगनम स्टाइल, गंगनम स्टाइल, गंगनम स्टाइल।
5 स्टार होटल में था ना, तो 5 स्टार होटल में तो
वीडियो बना दिया। Very good, very good.
ଆତଙ୍କବାଦୀର finally ମଣିଷ, ସରି, ମାନେ ରିଅଲ୍ ଅନନ୍ୟା ଲୁକ୍ ଆସିଲା। ଓକେ।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ, ଆପଣମାନେ ଦେଖିଲେ ତ। ଏବେ ମିକ୍ସୁ ମିକ୍ସୁଲି କ'ଣ? ହଁ ତ ଆମେ ସବୁ ଟାୟାର୍ଡ଼ ହେଇଗଲୁଣି। ହଁ ବୋଲ, ସେଇଆ ଆଉ କିଛି? ହଁ ବୋଲ, ହଁ, ଓକେ।
ସେ କହୁଛି କି ଆପଣମାନେ ଆମ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଶୀଘ୍ର ଆମେ ପୁଣି ନୂଆ ନୂଆ ବ୍ଲଗ୍ ଆଣିବୁ ଆଉ ବହୁତ ଭଲ ଭଲ କଥା କହିବୁ, ଭଲ ଭଲ ରେସିପି ବି ଦେବୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନଙ୍କୁ ଆମର ଏମିତି ଛୋଟ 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 ବ୍ଲଗ୍ ଆପଣମାନଙ୍କ ପାଖକୁ ମିଳିପାରିବ। ସ୍ୱାମୀ କ'ଣ କହିବ?
କ'ଣ କହିବି?
ଓହୋ, ତମେ କ'ଣ, ସେ କ'ଣ କହିଲେ ଆପଣମାନେ ବି ବୁଝିଗଲେ ସେ କ'ଣ କହିଲେ। बाकी ସେଠି ତ ସେମାନେ कुछ बोले हैं, वो भी आप लोगों को समझ में आ गया होगा क्या बोले। ତ ଆଉ କିଛି ଆମକୁ କହିବାର ନାହିଁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ କରିଦେଲେ ଧନ୍ୟ। ଜୟ ଜଗନ୍ନାଥ, ଜୟ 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 କରିଦିଅ, ଜୟ। ସିଏ ଏବେ ମୁଡ଼େ ନାହିଁ, ତାକୁ ଏବେ ଯାଉଛି ଫ୍ରେଶ୍ କରିବି। ଓକେ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମକୁ ଆମେ ବିଲକୁଲ ବି ପଇସା ମାଗୁନୁ ସବସ୍କ୍ରାଇବ୍ କରିବା ପାଇଁ। ମାଗଣା ସବସ୍କ୍ରାଇବ୍ କରନ୍ତୁ, ମାଗଣା ଏନ୍ଜୟ କରନ୍ତୁ ଭିଡ଼ିଓ ଆମର ମାନଙ୍କର। ଆଉ କ'ଣ କ'ଣ ଖାଇଛୁ ସେଇଟା ତ ଆପଣ ଦେଖିବେ। ସମ୍ପୂର୍ଣ୍ଣ ବୋଧେ ହେଇପାରିନି, ବଟ୍ ଷ୍ଟିଲ୍ ଯେତିକି ପାରିଛୁ ସୁଟ୍ କରିଦେଇଛୁ, କାରଣ ବହୁତ ସବୁ ସମସ୍ତଙ୍କ ସାମ୍ନାରେ ତ ଏତେ ସବୁ ଖାଲି ଭିଡ଼ିଓ ବସି କରିବୁ ଯଦି ଖାଇ ବି ପାରିବୁନି, ଖାଇବା ଏନ୍ଜୟ କରିହେବନି। ତ କ'ଣ ହେଲା? ତ ସାଙ୍ଗମାନେ, ରଖିବି ରଖିବି ବୋଲି ମାନେ 5 ଥର ବୋଧେ କହିସାରିଲାଣି, କିନ୍ତୁ ବକ୍ ବକ୍ ହେଇ ଚାଲୁଛି। ବକୁଡ଼ା ମଣିଷଟା ସମସ୍ତେ କେମିତି ସମ୍ଭାଳିଛ? ମୁଁ ଏତେ ବକ୍ ବକ୍ ହେଉଛି। ଓକେ ସାଙ୍ଗମାନେ, ଠିକ୍ ଅଛି, ଫାଇନାଲି ଏଣ୍ଡ ଏଣ୍ଡ ଏଣ୍ଡ।